ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, ତାପରେ କାଣା ଅବସ୍ଥା ପ୍ରକାଶ?
ଦେଖନ୍ତୁ, ଗୋଟେ ଗ୍ରାମୀଣ ଅଞ୍ଚଳରୁ, ଗୋଟେ କୃଷକ ପରିବାରରୁ, ପଛୁଆ ଜାତିର ଲୋକକୁ ଏଥର ଟିକଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଜାଣିଛନ୍ତି ସବୁ ଲୋକର ଅଧିକାର ଅଛି ରାଜନୀତି କରିବା ପାଇଁ। ତେଣୁକରି ଆଜି ବହୁତ ଉତ୍ସାହ, ବହୁତ ତାମାନେ ଉଦ୍ଦୀପନା, ସବୁ ଗାଁରେ ସ୍ୱାଗତ କରୁଛନ୍ତି। ମା ମାନେ ବହୁତ ଉତ୍ସାହିତ ଅଛନ୍ତି, ଯୁବକମାନେ ଗ୍ରାମୀଣ ଅଞ୍ଚଳରେ ବହୁତ ବୁଲୁଛୁ। ଆଜି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ମାଆଙ୍କ ପାଖରେ ମୁଡ଼ିଆ ମାରି ଆଜି ନୋମିନେସନ୍ କରିଛନ୍ତି। ଗତକାଲି ମୁଁ ମାଣିକେଶ୍ୱରୀ ମାଆଙ୍କୁ ମୁଡ଼ିଆ ମାରି ମୁଁ ନୋମିନେସନ୍ କରିଥିଲି। ହଜାର ହଜାର ଏଠି ଜନସମାବେଶ ହେଇଛନ୍ତି। ଏଥର ମନସ୍ଥ କରିଛନ୍ତି 7+1, କଳାହାଣ୍ଡି ଜିଲ୍ଲାରେ 6 ଗୋଟି 7 ଗୋଟି ବିଧାନସଭା, ଗୋଟି ଲୋକସଭା ଜିତିବୁ, ଏଥିରେ ଦ୍ୱିମତ ନାହିଁ। ଡବଲ ଶଙ୍ଖ ବାଜିବ କଳାହାଣ୍ଡି ଜିଲ୍ଲାରେ।
ସାଧାରଣ ଯିଏ ଯେଉଁଠି ଥାଇକି ବି ଆଜି ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର କୃପା, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର କୃପା, ଆଜି ନିଶ୍ଚିତ ରୂପରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ ଏକ ତରଫା ଜୁନାଗଡ଼ବାସୀ ଆଶୀର୍ବାଦ କରିବେ ବୋଲି ମୋର ପ୍ରାର୍ଥନା। ଆମେ ଜନତାଙ୍କର ଲୋକ, ଜନତାଙ୍କର ସେବାରେ ସମର୍ପିତ, ବିନମ୍ରତାର ସହିତ ରାଜନୀତି କରୁଛୁ ଆଉ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ କି ଆମକୁ ଶକ୍ତି ଦିଅନ୍ତୁ, ଆମେ ଜନତାଙ୍କୁ ସେବା କରିପାରିବା। ତାଙ୍କରି ଯାହା ଆଶା ଓ ଆକାଂକ୍ଷା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ପୂରଣ କରିବା। ଏଇଆ ନେଇକି ହିଁ ଆମେ ଆଜି ନିର୍ବାଚନରେ ନମିନେସନ୍ କରିବାକୁ ଯାଉଛୁ।
ହେଭିୱେଟ୍ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଉପରେ ଆପଣ କାଣା କହିବେ?
ମୁଁ ଅତ୍ୟନ୍ତ ବିନମ୍ରତାର ସହିତ କହିବି, ମୁଁ ଜମିନି ସ୍ତରର ନେତା, ମୁଁ ଚୂରା ପାହାଡ଼ର ନେତା, ମୁଁ ହାତୀ ନଦୀର ନେତା, ମୁଁ ଖେତ ଖଲା କଟା ମୁଡ଼ା ବନବାସୀ ଗ୍ରାମବାସୀ ଅନୁସୂଚିତ ଜାତି ପଛୁଆ ବର୍ଗ ମୋର ଆଦିବାସୀ ଝିଅ କିଭଳି ପାଠ ପଢ଼ିବ ସେ ଚିନ୍ତାଧାରାର ନେତା। ଆମେ ଜମିନି ସ୍ତରର ନେତା, ମାଟିର ମଣିଷଙ୍କ ପାଖରେ ଠିଆ ହେଇଥିବା ନେତା। ତାଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ଆମକୁ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ନିଷ୍ଠାର ସହିତ ନିଭେଇବା ପାଇଁ ଆମେ ଗୋଟେ ସିପାହୀ ଭଳି ନିଶ୍ଚିତ ରୂପରେ ଗୋଟେ କର୍ମୀ ଭଳି ପ୍ରୟାସ କରିବୁ।
ଜୟ ମା ଲଙ୍କେଶ୍ୱରୀ।
ମା ଲଙ୍କେଶ୍ୱରୀ, ପ୍ରଭୁ ଜଗନ୍ନାଥ ଏବଂ ଜୁନାଗଡ଼ର ସାଧାରଣ ଜନତାଙ୍କର ଆଶୀର୍ବାଦରେ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିବା ଆମର ପ୍ରିୟ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ତୃତୀୟ ଥର ଲାଗି ଆଜି ନାମାଙ୍କନ ପତ୍ର ଭରବା ଲାଗି ଯାଉଛନ୍। ଆପଣମାନେ ଦେଖିପାରିଲେ ଏଇ ବିଶାଳ ଜନସମୁଦ୍ର, ଏତେ ସଂଖ୍ୟାରେ ଭଲ ପାଇବା ଆରୁ ଜନସମର୍ଥନ ଆଉ ଆଶୀର୍ବାଦ ଜୁନାଗଡ଼ର ଜନତା ଆଉ ଗୋଲାମୁଣ୍ଡାର ଜନତା ମାନ୍ୟବର ବିଧାୟକଙ୍କ ପ୍ରତି ରଖିଛନ୍। ତାର ଫଳସ୍ୱରୂପ ଆଜି ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଏତେ ଜନସାଧାରଣ ଆଜି ଉପସ୍ଥିତ ହେଇଛନ୍ ମାନ୍ୟବର ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଶୀର୍ବାଦ କରିବା ଲାଗି। ତାଙ୍କର 10 ବର୍ଷର ବିକାଶମୂଳକ ଯେନ୍ କାର୍ଯ୍ୟକ୍ରମ ରହିଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେନ୍ ଉତ୍ତମ ବୁଦ୍ଧିମତ୍ତା ଏବଂ ନିସ୍ୱାର୍ଥପର ସେବା, ତାକେ ନେଇକରି ସେ ପାଥେୟ କରିକରି ତାଙ୍କର ରାଜନୀତିକ ଜୀବନ ଆଗକେ ବଢ଼ିଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଭଳି ଭାବରେ ବିଗତ 25 ବର୍ଷ ଧରିକରି ଓଡ଼ିଶାକେ ନିରନ୍ତର ସେବା ପ୍ରଦାନ କରି ଆସିଛନ୍ ଆଉ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିଛନ୍, ତାଙ୍କ ପଦଚିହ୍ନ ଅନୁକରଣ କରିକରି ଆଜି ମାନ୍ୟବର ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼କେ ଗୋଟେ ବିକାଶଶୀଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ଲାଗି ଆଗେଇ ନେଇଛନ୍। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଏହି ଆଶୀର୍ବାଦ ଆଗାମୀ ଦିନରେ ଏହି ବଜାୟ ରହୁ। ଅପରପକ୍ଷରେ ବିରୋଧୀମାନେ ଯେନ୍ ହୀନ ରାଜନୀତି କରୁଛନ୍, ଅପପ୍ରଚାର କରୁଛନ୍, ଆପଣମାନେ ବି ଗଣମାଧ୍ୟମର ପ୍ରତିନିଧିମାନେ ସବୁବେଳେ ଜାଣିଛନ୍, ଯେନ୍ ଜନସାଧାରଣ ଆପଣମାନଙ୍କର ମାଧ୍ୟମରେ ଆଜି ଇ ନ୍ୟୁଜ୍ ଦେଖିବେ, ସେମାନେ ବି ଜାଣିଛନ୍ ଯେ ବିରୋଧୀ କେବେ ବି ଜନତାଙ୍କ ସାଙ୍ଗରେ ନେଇଥାଇ, ବିରୋଧୀ କେବେ ବି ମାଟିରେ ନେଇଥାଇ, ବିରୋଧୀ କେବେ ବି ସମସ୍ୟାର ସମାଧାନ କରିବା ଲାଗି ନେଇଥାଇ। କେବଳ ଆଉ କେବଳ ନିର୍ବାଚନ ସମୟରେ ସେମାନେ ଆଏସନ୍ ଆଉ ତାଙ୍କର ଯେନ୍ ବିଗତ 5 ବର୍ଷ ହଉ କି 10 ବର୍ଷ ବିଧାୟକଙ୍କର ଯେନ୍ ମାନେ ଶାସନ ଚାଲିଛେ, ଯେନ୍ ବିକାଶମୂଳକ ଶାସନ ଚାଲିଛେ, ତାକେ ସେମାନେ ସହି ନେଇ ପାରିକରି କେବଳ ଅପପ୍ରଚାର ଆଉ ଅପପ୍ରଚାର ଉପରେ ନିର୍ଭର କରିକରି ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍, ଯେନ୍ଟାକି ଜୁନାଗଡ଼ର ଜନସାଧାରଣ କେବେ ଗ୍ରହଣ ନେଇ କରନ୍। ତାର ଉଚିତ ଜବାବ ଦେବେ। ଆଗାମୀ 13 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ କରିକରି ମାନ୍ୟବର ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଆଉ ମାନ୍ୟବର ସାଂସଦ ପ୍ରାର୍ଥୀ ଆମର ଶ୍ରୀ ଲମ୍ବୋଦର ନିଆଲକୁ ବିପୁଳ ସଂଖ୍ୟାରେ ଜନତା ଆଶୀର୍ବାଦ କରିବେ ଏବଂ ଯେତେବେଳେ ଜୁନ୍ 4 ତାରିଖ ରେଜଲ୍ଟ ବାହାରବା, ନିଶ୍ଚିତ ରୂପେ ଆମେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହେବୁ।